ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ବୈଶାଖ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟି ଶୁଣନ୍ତୁ ଆଉ ଆପଣଙ୍କ ପ୍ରିୟଜନଙ୍କ ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ପଠନରେ ଯେତିକି ଫଳ ପ୍ରାପ୍ତି ଅଛି, ଶ୍ରବଣରେ ମଧ୍ୟ ସମଫଳ ପ୍ରାପ୍ତି ମିଳେ। ଏଣୁ ଆପଣମାନେ ଶୁଣନ୍ତୁ ଓ ବିଷ୍ଣୁ କୃପା ଲାଭ କରନ୍ତୁ। ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ବୈଶାଖ ମାସର ପ୍ରଥମ ଅଧ୍ୟାୟରୁ ଶେଷ ପର୍ଯ୍ୟନ୍ତ ସବୁ ଅଧ୍ୟାୟ ଶୁଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ନାରଦ ଉବାଚ। ଶୁଣ ହେ ଅମ୍ବରୀଶ ରାୟ, କହିବା ଧର୍ମର ବିଷୟ। ଚୈତ୍ର ପୂର୍ଣ୍ଣମୀ ଦିନରେ ଉଠିବ ପ୍ରଭାତୁ ସତ୍ୱରେ, ମାଧବ ନାମ ସୁମରିବ ତଦନ୍ତେ ବହିର୍ଦେଶ ଯିବ। ମୃତ୍ତିକା ଶୌଚ ସାରିଣ କରିବ ଦନ୍ତକୁ ଧାବନ, ମାଧବ ନାମ ମନେ ଘୋଷି ସ୍ନାନ କରିବ ଜଳେ ପଶି। କରିବ ସନ୍ଧ୍ୟା କର୍ମମାନ ପିନ୍ଧିବ ଶୁକଳ ବସନ। ତଦନ୍ତେ ଗୃହକୁ ଆସିବ ଦ୍ୱାଦଶ ତିଳକ କରିବ। କରିବ ନାମ ସୁମରଣ ଶୁଣିବ ବିଷ୍ଣୁର ପୁରାଣ। ଦେଖିବ ଦେବାଳୟ ମାନ ଦେବତା କରିବ ଦର୍ଶନ। ଶିବଙ୍କୁ ଦର୍ଶନ କରି ଅତିଥି ସେବା ବେଗେ ସାରି। ସଂକଳ୍ପ କରି ନରୋତ୍ତମ ଶୁଣିବ ବୈଶାଖ ମାହାତ୍ମ୍ୟ। ବିପ୍ରଙ୍କୁ ବରଣ କରିବ ଦକ୍ଷିଣା ଅନ୍ନ ବସ୍ତ୍ର ଦେବ। ହବିଷ୍ୟ ପଥେ ଯେତେ ଦ୍ରବ୍ୟ ଆଗହୁଁ ଯତ୍ନେ ସଞ୍ଚିଥିବ। ହବିଷ୍ୟ ଧାନ ଯେ ସୁକଳ ଭୁଞ୍ଜିବ ନାନା ଶୁଦ୍ଧ ଫଳ। ଗୋରସ ଦଧି ଗୁଆ ଘୃତ ମଧୁ ସାକର ଏ ବିଦିତ। ଯେତେକ କହିଲି ବିଚାରି ସେ କଥା ଶୁଣ ଦଣ୍ଡଧାରୀ। ବାଢ଼ିବ ହବିଷ୍ୟ ଦ୍ରବ୍ୟକୁ ନୈବେଦ୍ୟ ଦେବ ମାଧବଙ୍କୁ। ଭୋଜନ ସାରି ଆଚମନ ଗୁବାକ କରିବ ଭକ୍ଷଣ। ତୁଳସୀ ଅଶ୍ୱତ୍ଥ ମୂଳରେ ପ୍ରଦୀପ ଦେବ ଯେ ଘୃତରେ। ତଦନ୍ତେ ନାମ ସୁମରଣ କରିବ ବିଷ୍ଣୁ ଭକ୍ତଗଣ। ମିଥ୍ୟା ବଚନ ନ କହିବ ତୈଳ ଗ୍ରହଣ ନ କରିବ। ନ କରି ସ୍ତ୍ରୀଙ୍କ ସ୍ପର୍ଶନ କୁଶ କମଳ ତୃଣାସନ। ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତେ ବ୍ରତ କରଇ ବିଷ୍ଣୁ ପ୍ରୀତେ। ଏରୂପେ ଚନ୍ଦ୍ରାୟଣ ମତ କରିବ ବୈଶାଖର ବ୍ରତ। ଏବେ ହେ ରବି ମତ କହି ପୁଣ ରାଜନ ମନ ଦେଇ। ବୈଶାଖ ମାସ ଆଦ୍ୟ ଦିନ ହୁଅଇ ରବି ସଂକ୍ରମଣ। ସେଦିନ ପ୍ରଭାତୁ ଉଠିବ ବୈଶାଖ ସ୍ନାନକୁ କରିବ। ସମସ୍ତ ନିରାମିଷ ଦ୍ରବ୍ୟ ହବିଷ ବିଧାନ କରିବ। ମାସ ସମ୍ପୂର୍ଣ୍ଣ ଯେଉଁଦିନ ହୋଇବ ତୁ ଶୁଣ ତୁ ରାଜନ। କ୍ଷୁଧା ତୃଷାର୍ଥ ଜନ ଆଣି ସମ୍ପୂର୍ଣ୍ଣ ଦେବ ପଣାପଣି। ସେ ପୁଣ୍ୟ କ୍ଷୟହୀନ ଯାଇ ଧରଣୀ ଯେତେ ଦିନ ଥାଇ। ସୁବର୍ଣ୍ଣ ତିଳ ଦେଲେ ଦାନ ଜଳଫଳକୁ ନୋହେ ସମ। ସେ ଜଳ ଦାନ ଦେଇଥାଇ ସେ ନର ସ୍ୱର୍ଗ ଭୋଗ ପାଇ। ସ୍ୱର୍ଗର ଭୋଗ ଅନ୍ତେ ପୁଣି କ୍ଷେତ୍ରରେ ହୋଇ ନୃପମଣି। ଐଶ୍ୱର୍ଯ୍ୟ ଭୋଗ ସେ କରଇ ଅନ୍ତେ ବସଇ ସ୍ୱର୍ଗେ ଯାଇ। ଯେ ଜନ ନିଦାଘ କାଳରେ ସ୍ନାନ ନ କରେ ବୈଶାଖରେ। ଯେ ନ ଦିଅଇ ଜଳଦାନ ଛତ୍ର ଉପାନହ ବ୍ୟଞ୍ଜନ। ସେମାନେ ମଲେ ପ୍ରେତ ହୁଅନ୍ତି କହିଅଛନ୍ତି ଲକ୍ଷ୍ମୀପତି। ଯେ କରେ ନିତ୍ୟ ଅନ୍ନଦାନ କେତେ କହିବି ତାର ଗୁଣ। ସେ ଜନ ସ୍ୱର୍ଗ ଭୋଗ ପାଇ ଅନ୍ତେ ଅଚ୍ୟୁତପୁରେ ଯାଇ। ସ୍ୱର୍ଗର ଭୋଗ ଅନ୍ତେ ପୁଣ ସେ ଜନ ହୁଅଇ ବ୍ରାହ୍ମଣ। କ୍ଷିତିରେ ପଣ୍ଡିତ ବୋଲାଇ କୁବେର ସମଧନ ପାଇ। ପୁଣି ଲଭଇ ସ୍ୱର୍ଗବାସ କହିଲେ କମଳା ବିଳାସ। ସହସ୍ରେ ପୁରୁଷ ତାହାର ବସନ୍ତି ବୈକୁଣ୍ଠପୁର। ବୈଶାଖେ ବସ୍ତ୍ର ଯେ ଦିଅଇ ବସଇ ବିଷ୍ଣୁପୁରେ ଯାଇ। ଉତ୍ତମ ବସ୍ତ୍ର ଆଭରଣ ଦିଅନ୍ତି ତାକୁ ଦେବଗଣ। ଅପୂଜା ଲିଙ୍ଗକୁ ମଣ୍ଡପ କରି ପୂଜଇ ଯେଉଁ ଲୋକ। ତା ଧର୍ମ କହୁଁ ନ ସରଇ ଅନ୍ତେ ସେ ବୈକୁଣ୍ଠେ ବସଇ। ବୈକୁଣ୍ଠ ଭୋଗ ଅନ୍ତେ ପୁଣି ପୁଣି ସେ ଜନ୍ମଇ ଧରଣୀ। ଉତ୍ତମ ଅଟ୍ଟାଳିକା ପୁର ଲଭଇ ଶୁଣ ନରେଶ୍ୱର। ସୁବର୍ଣ୍ଣ ଦାନ ଯେ ଦିଅଇ ସେ ଚତୁର୍ବର୍ଗ ଫଳ ପାଇ। ଜନ୍ମ ହୁଅଇ ରାଜା ଘରେ ଅନେକ ସୁଖ ଭୋଗ କରେ। ଦଗ୍ଧ କାଞ୍ଚନ ପ୍ରାୟ ଦେହ ସଂସାରେ ଲଭଇ ଅଭୟ। ଯେ ସ୍ନାନ କରେ ବୈଶାଖରେ ଅକ୍ଷୟ ସ୍ୱର୍ଗ ଭୋଗ କରେ। ପୁଣି ଲଭଇ ମର୍ତ୍ତ୍ୟପୁରୀ କାଞ୍ଚନ ପ୍ରାୟ ଦେହ ଧରି। ଏ ଅଧ୍ୟାୟ ପଢ଼ି ଯେ ଶୁଣଇ ବୈଶାଖ ସ୍ନାନ ଫଳ ପାଇ। ଦ୍ୱିତୀୟ ଅଧ୍ୟାୟ ହେଲା ଶେଷ ଭଣଇ ରାମଚନ୍ଦ୍ର ଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ନାରଦ ଅମ୍ବରୀଶ ସମ୍ବାଦେ ଦାନ ଧର୍ମ ନିର୍ଣ୍ଣୟେ ନାମ ଦ୍ୱିତୀୟ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କ୍ଲିଂ କୃଷ୍ଣାୟ ନମଃ।